ମୋ ନାଁ ହେଉଛି ଲକ୍ଷ୍ମୀଧର ରଥ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର 25 ବର୍ଷ ଆଙ୍କର ପୂର୍ତ୍ତି ଉପଲକ୍ଷେ 25 ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞର ପାଳନ କରାଯାଉଛି। ଶ୍ରୀ ମହାପ୍ରଭୁଙ୍କର ଦଳଯାତ୍ରା। ଆଜି ମହାପ୍ରଭୁଙ୍କ ଦଳଯାତ୍ରା ମହା ଆଡ଼ମ୍ବର ସହିତ ବାଛରା ନିକଟସ୍ଥ ପୋଖରୀରୁ ଜଳଯାତ୍ରା କରାଯାଇ ଗ୍ରାମର ଭ୍ରମଣ କରିବା ସହ ସବୁ ଦେବାଦେବୀମାନଙ୍କର ଆଜ୍ଞା ଆଣି ବର୍ତ୍ତମାନ ମଣ୍ଡପ ଉପରେ କଳସ ସବୁ ସ୍ଥାପନା କରାଯାଇଛି। ଏଇଟା 5 ଦିନ ବ୍ୟାପୀ ଆମର ଏଠି ଯଜ୍ଞଟା ଚାଲୁଅଛି। 26 ତାରିଖ ସେ ମହାପ୍ରଭୁଙ୍କର ଜାଗରା ବହୁ ଉଦ୍ଦୀପନା ସବୁ ଉଠୁଛି। ବର୍ତ୍ତମାନ ସେଦିନ ବହୁତ ଲୋକଙ୍କର ସମାଗମ ହେବାର ବହୁତ।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ। ଆମର ଏ ବର୍ଷ ମିଶି 25 ବର୍ଷ ହେଲା। ରୌପ୍ୟ ପଦକ ହିସାବରେ ଆମେ ବହୁତ ବଡ଼ ଆଡ଼ମ୍ବରରେ କରୁଛୁ। 25 ବର୍ଷ ତଳୁ ବହୁତ ଆସ୍ତେ ଆସ୍ତେ ବହୁତ ବଡ଼ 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 ହେଇକି ବହୁତ ବଡ଼ ଆକାର ହେଉଛି। 5 ଦିନ ଧରିକିରି ଆମର ଏଠି ମାନେ ଖାଇବା ପିଇବା, ପ୍ରସାଦ ସେବନ, ଲୋକ ଗାଁ ଲୋକଙ୍କର ବହୁତ ଅଛି ସାହାଯ୍ୟ ସହାନୁଭୂତିରେ ଚାଲିଛି। ଗାଁ ଲୋକ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମର ପୁରା ଟୋଟାଲ ଗାଁ ଲୋକ ଏଠି କରୁଛନ୍ତି। ଆଉ ପାଖ ପାଖ ଗାଁ ଲୋକ ବି ଆସୁଛନ୍ତି ଆମ ପାଖକୁ। ସମସ୍ତେ ଘିଅ, ଚାଉଳ, ଡାଲି, ପରିବା ବହୁତ ଆକାର ଏଠି ଆସୁଛି। ସେ ସବୁ ପ୍ରସାଦ ସେବନରେ ଯାଉଛି। ଘିଅ ମିନିମମ୍ 2 କୁଇଣ୍ଟାଲ ଘିଅ ଏଥିରେ ଯଜ୍ଞରେ ପୋଡ଼ା ହେଉଛି। ଆଉ ନଡ଼ିଆ ପୁରା ଗଦା ଗଦା ନଡ଼ିଆ ବି ଆସୁଛି। ବହୁତ ଆକାରରେ ପଇସା ପତ୍ର ବି ଦେଉଛନ୍ତି। ସମସ୍ତେ ଆମେ ସାହାଯ୍ୟ କରୁଛୁ। କିନ୍ତୁ ଏଥରକ ଆମେ ଘିଅ ରଖିଛୁ 3 କୁଇଣ୍ଟାଲ ଘିଅ କେମିତି ହେଲେ ଆମେ ଜାଳିବୁ। ଯଜ୍ଞ କୁଣ୍ଡରେ 3 କୁଇଣ୍ଟାଲ ଘିଅ ଜାଳିବା ପାଇଁ ଆମେ ଆଶା ରଖିଛୁ। ଯାହା ଆମର ଥିଲା, ଏ ବର୍ଷ 3 କୁଇଣ୍ଟାଲ ଘିଅ ଜଳା ହେବ ବୋଲି ଆମେ ଆଶା ରଖିଛୁ। ଏଥରକ ବହୁତ ବହୁତ ଆକାର, 25 ବର୍ଷ ଧରି ଚାଲିଛି। ଏ ବର୍ଷ ବହୁତ ବହୁତ ଆଡ଼ମ୍ବରେ ବି ହେଉଛି। ବହୁତ ଲୋକ ହେବେ, ବହୁତ ଲୋକ, ସ୍ଥାନୀୟ ଗାଁ ଲୋକ ସବୁ ଆସିବେ, କିନ୍ତୁ ବହୁତ ଜୋର ବି ହବ ଏ ବର୍ଷ।
ଲକ୍ଷ୍ମୀଧର ସାହୁ। ଇଏ ଗୋଟେ ଆମ ଗାଁର ବଡ଼ ଉତ୍ସବ ଭଳି ଆମେ ୟାକୁ ବି ମାନୁଛୁ। ହଁ, ବାଛରା ଗାଁର ମେଳନ ଆଉ ଇଏ ବାଲୁଙ୍କେଶ୍ୱରଙ୍କ ଯଜ୍ଞ ଆମେ ଆମ ଗାଁର ପର୍ବ ଭଳିଆ ଏଇଟାକୁ ଆମେ ନେଇ ଦେଖୁଛୁ। ଏଇଟା ହେଉଛି ଆମର 25 ବର୍ଷ ଏଇଟା ପାଳନ ହେଉଛି। ଆଉ 25 ବର୍ଷ, ଦୀର୍ଘ 25 ବର୍ଷ ହେଲାଣି ଏ ଯଜ୍ଞ ଆମେ ଅତି ଉତ୍ତମ ଭାବରେ ପାଳନ ହେଉଛି। ଆଉ ବହୁତ ଲୋକ ବି ଏଠି ସମାଗମ ହୁଅନ୍ତି। ଆମର ପୂର୍ଣ୍ଣ ମାନେ ଯଜ୍ଞ ଆରମ୍ଭଠୁ ପୂର୍ଣ୍ଣାହୁତି 5 ଦିନ ଭିତରେ ହୁଏ। 5 ଦିନ, ଚତୁର୍ଥ ଦିନ ଆମର ଏଠି ଗୋଟେ ପ୍ରସାଦ ସେବା ଜନ୍ତାଳ ହୁଏ। ବହୁତ ଭକ୍ତ ଆସିକି ଖାଆନ୍ତି। 5-7 ହଜାର ଲୋକ, ବହୁତ ମାନେ ଆଖପାଖ ଗାଁ ଭିତରୁ ସମସ୍ତେ ଆସିକି ଏଠି ଖାଆନ୍ତି। ଆଉ ଏଇ ଗୋଟେ ଯଜ୍ଞର ନିୟମ ଅଛି, ଆମ ଗାଁରେ କୌଣସି ପ୍ରକାର ଆଇଁଷ ଫାଇଁଷ ବି ପଶିବନି, ମାନେ ଡେଙ୍ଗୁରା ଦିଆଯାଇଥିବ। କୌଣସି ଘରେ ବି ଆଇଁଷ ମାଇଁଷ ବି ହୁଏ ନାହିଁ। ହଁ, ବିନା ପିଆଜ ରସୁଣରେ ବି ଖାଦ୍ୟ ଖାଆନ୍ତି ବି। ଆମ ଗାଁରେ ଏତେ ନିୟମ ମାନେ ମାନିକି ଚଳନ୍ତି ବାଲୁଙ୍କେଶ୍ୱର ଯଜ୍ଞ ହିସାବରେ। ଏ ବର୍ଷ ଯେଉଁ 25 ବର୍ଷର ନିଆରା ଢଙ୍ଗ ହେଲା କି ଠାକୁରଙ୍କ ଆଶୀର୍ବାଦ, ପ୍ରଭୁ ବାଲୁଙ୍କେଶ୍ୱରଙ୍କ କି ନିର୍ଦ୍ଦେଶ କ୍ରମେ ଯଜ୍ଞ ଯେଉଁ ବର୍ଷ ହେଲା କେବେ ହେଲେ ମହିଳାମାନେ ଏଥିରେ ବ୍ରତୀ ମିଶନ୍ତି ନାହିଁ। ଏଥର କିନ୍ତୁ ଭଗବାନଙ୍କ ଆଶୀର୍ବାଦ କି ତାଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ମହିଳାମାନେ ପ୍ରଥମ କରି ବ୍ରତ ଧାରଣ କରି ମହିଳାମାନେ ଜଳଯାତ୍ରାରେ ଭାଗ ନେଇଛନ୍ତି। ଏଇଟା ଠାକୁରଙ୍କ ଇଚ୍ଛାରେ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବେ ମହିଳାମାନେ ମିଶି ନଥିଲେ। ଆମ ଗାଁର ପ୍ରତ୍ୟେକ ମହିଳାମାନେ ପ୍ରାୟ ବ୍ରତୀ ଧାରଣ କରିକି ଜଳଯାତ୍ରାରେ ଭାଗ ନେଇଛନ୍ତି।
ମୋ ନାଁ ସୁକାନ୍ତି ବେହେରା। ଯେମିତି ଆମେ ମନରେ ବି ଭାବୁଥିଲୁ ଯେ ଆମ ସ୍ତ୍ରୀ ଲୋକଙ୍କୁ ବି ମିଶେନ୍ତେ, ଆମେ ବି ବହୁତ ଖୁସି ହୁଅନ୍ତୁ। ଯେମିତି ବାବା ମନ ଜାଣିଲା ଭଳିଆ ସତକୁ ସତ ଏଇ ବର୍ଷର ଅନୁଷ୍ଠାନ ଭାଇମାନେ ଆମର ଆନାଉନ୍ସମେଣ୍ଟ କଲେ ଯେ ମହିଳାମାନେ ମିଶିବେ। ଆମେ ବି ବହୁତ ଖୁସି ଅଛୁ ଏ ଯଜ୍ଞରେ ଜଳଯାତ୍ରା କରିକିରି। ଆଉ ଆମ ବାବାଙ୍କର ତ ବହୁତ ମହିମା ଅଛି, ଡାକିଦେଲେ ବି ହୁଅ କରନ୍ତି, ପ୍ରଭୁ ଶୁଣୁଛନ୍ତି। 25 ବର୍ଷରେ ଆମେ ସୌଭାଗ୍ୟ ପାଇନଥିଲୁ, ଆଜି ସେ ସୌଭାଗ୍ୟ ଆମକୁ ବାବାଙ୍କ ଦୟାରୁ ମିଳିଛି। ସେଥିପାଇଁ ଆମେ ବହୁତ ଆମ ଗ୍ରାମର ସମସ୍ତ ମହିଳାମାନେ ସାମିଲ ହେଇଛନ୍ତି ଆଉ ସବୁ ଭଉଣୀମାନେ ବି ବହୁତ ଖୁସି ଅଛନ୍ତି। ସମସ୍ତେ ଆମେ ବହୁତ ଖୁସି ଅଛୁ ବାବାଙ୍କ ଜଳଯାତ୍ରାରେ ସାମିଲ ହେଇ।
ଚନ୍ଦ୍ରକାନ୍ତି ବେହେରା। ଆମେ ଦେଖୁଛୁ ଆମ ପିଲାବେଳୁ ଏ ଠାକୁରଙ୍କର ମାନେ ପଡ଼ିଆ ଏଠି ପଡ଼ିଥିଲା, ଝାଡ଼ା ବସୁଥିଲେ ପିଲାମାନେ, ସ୍ତ୍ରୀ ସମସ୍ତେ ଝାଡ଼ା ବସୁଥିଲେ। କିନ୍ତୁ ଆମ ଠାକୁରଙ୍କର ଏମିତି ମହିମା ହେଲା, ମାନେ ଏଇ ଏରିଆ ପୁରା ମାନେ ହସି ଉଠୁଛି। ବହୁତ ଦିନର ମାନେ ଆମେ ଦେଖି ଆସୁଛୁ ଆମ ପିଲାବେଳୁ ବହୁତ ମାନେ ଏ ଘର ଦ୍ୱାର କିଛି ନଥିଲା, ଖାଲି ଗୋଟେ ମନ୍ଦିର, ଖାଲି ଗୋଟେ ଛୋଟିଆ ଇଏ ହେଇକି ଥିଲା, ଚାଳ ଘରଟେ ବି ଥିଲା, କୁଡ଼ିଆ ଘର କରିକି କଲା ଭଳିଆ ହେଇଥିଲା। ଏଇନେ ଠାକୁର ଚାହିଁଲେ ଠାକୁରଙ୍କର ବି ବହୁତ ଉନ୍ନତି ହଉଛି, ବେଳକୁ ବେଳ ଉନ୍ନତି ହଉଛି, ଠାକୁରଙ୍କର ଉନ୍ନତି ହଉଛି। ଠାକୁର ଚାହିଁଲେ ବି ବହୁତ ବହୁତ ଦିନକୁ ଦିନ ବି ବହୁତ ଉନ୍ନତି ହଉଛି ଆମର।
ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ଏଇ ଜାଗର ଦିନେ ଥିଲା, ଯାଇକି ବାବାଙ୍କ ମହିମାରୁ ମୁଁ କିଛି ମାନସିକ କଲି, ମୋ ପୁଅ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୋର ପୁରା ବିଶ୍ୱାସ, ସମ୍ପୂର୍ଣ୍ଣ ମୋ ପରିବାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯେତେ ଦିନ ମୋତେ ଭଲରେ ରଖିଥିବେ ବାବା, ମୁଁ ଯଜ୍ଞରେ ସାମିଲ ହେବି।